ରାଜଧାନୀ ଭୁବନେଶ୍ୱରରେ ଘୁରି ବୁଲୁଛନ୍ତି ଯମଦୂତ, ବିପଦରେ ପଡ଼ିଛନ୍ତି ସବୁ ମଣିଷ। କେତେବେଳେ ବି ଭୁବନେଶ୍ୱରରେ ହୋଇପାରେ ଭୟଙ୍କର ଭୂମିକମ୍ପ, ବଢ଼ିଲା ଆଶଙ୍କା। ମୃତ୍ୟୁର ଆଁ ଭିତରେ ରହିଛି ପୁରା ଭୁବନେଶ୍ୱର ସହର, ଆସୁଛି ସାଂଘାତିକ ପରିସ୍ଥିତି। ପ୍ରକୃତିକୁ ଧ୍ୱଂସ କରି ଏବେ ନିଜେ ଧ୍ୱଂସ ହେବାକୁ ବାଟ ଫିଟାଇଛି ମଣିଷ। ହଁ ଦର୍ଶକ ବନ୍ଧୁ, ଏବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଘୁରି ବୁଲୁଛନ୍ତି ଯମଦୂତ, ଆଉ ବିପଦରେ ପଡ଼ିଛନ୍ତି ସହରେ ରହୁଥିବା ସବୁ ମଣିଷ। ତେବେ ଆଗକୁ ମହାବିପତ୍ତି ପଡ଼ିବା ଆଗରୁ ଏବେ ତାର ସଂକେତ ଦେଖିବା ପାଇଁ ମିଳିଛି, ଯାହା ସାରା ରାଜ୍ୟକୁ ଭୟଭୀତ କରିଦେଇଛି। ଭୂମିକମ୍ପରେ ଥରିଲା ଉପକୂଳ ଆଉ ବାଜିଲା ସତର୍କ ଘଣ୍ଟି। ତେଣୁ ଆଗକୁ ବଡ଼ ଝଟକା ପଡ଼ିବ, ମାଡ଼ି ଆସୁଛି ବଡ଼ ବିପଦ ବୋଲି ଆଶଙ୍କା ସୃଷ୍ଟି ହୋଇଛି। କୁଆଡ଼େ ଏବେ ସମୁଦ୍ର ଭିତରେ ସକ୍ରିୟ ହେଉଛି ସୁପ୍ତ ଫାଟ। 10 ବର୍ଷ ବ୍ୟବଧାନ ପରେ ପୁରୀ ପାଖ ସମୁଦ୍ର ଭିତରୁ ଉତ୍ପନ୍ନ ହୋଇଛି ଭୂମିକମ୍ପ। ଥରାଇ ଦେଇଛି ପୁରୀ, ଭୁବନେଶ୍ୱର ସମେତ ସାରା ଉପକୂଳ ଓଡ଼ିଶାକୁ। ତେଣୁ ଏବେ ମନରେ ଭୟ ପଶିଛି, ସମୁଦ୍ର ଭିତର ଭୂଖଣ୍ଡରେ କିଛି ଚାଲିଛି କି? କାରଣ ମଣିଷ କେମିତି ଈଶ୍ୱରଙ୍କ ସୃଷ୍ଟିକୁ ଆଉ ପ୍ରକୃତିକୁ ନଷ୍ଟ କରି ଚାଲିଛି, ଏବେ ତାର ଫଳ ପାଇବାକୁ ଯାଉଛି। ସାରା ସହରରେ ହୁ ହୁ ହୋଇ ମାଡ଼ି ଚାଲିଛି ଉଚ୍ଚ ଅଟ୍ଟାଳିକା। 5 ମହଲାରୁ ନେଇ 20 ମହଲା ଯାଏଁ ଲମ୍ବି ରହିଛି ଘର। ଧଉଳିରୁ ଖଣ୍ଡଗିରି ଯୁଆଡ଼େ ଦେଖିବ ଅଟ୍ଟାଳିକା ପାହାଡ଼। କିନ୍ତୁ ଆଗକୁ ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଥରି ଯାଇପାରେ ଅନେକ କୋଠାବାଡ଼ି। 2014 ଭୂମିକମ୍ପରେ ଅନେକ କୋଠାବାଡ଼ି, ଆପାର୍ଟମେଣ୍ଟ ଦୋହଲି ଯାଇଥିଲା। କାନ୍ଥ ଫାଟ ହେବା ସହ ରାଜଧାନୀରେ ଧାଁ ଧପଡ଼ ସ୍ଥିତି ଉପୁଜିଥିଲା। ପ୍ରାୟ ଏବେ ଭୁବନେଶ୍ୱରରେ ପ୍ରାୟ 5000ରୁ ଅଧିକ ଉଚ୍ଚ ଅଟ୍ଟାଳିକା ଛିଡ଼ା ହୋଇଛି। ସେଥିରୁ ଅନେକ ବିନା ମାଟି ପରୀକ୍ଷା, ବିନା ଭୂକମ୍ପ ପ୍ରତିରୋଧ ବ୍ୟବସ୍ଥାରେ ନିର୍ମାଣ ହୋଇଛି। କେଉଁଠି ଜଳାଶୟକୁ ପତିତ, ଆଉ କେଉଁଠି ଫମ୍ପା ଭୂଖଣ୍ଡ ଉପରେ ନିର୍ମାଣ ହୋଇଛି। ତେଣୁ କେତେବେଳେ ବି ହୋଇପାରେ ଭୂମିକମ୍ପ। ଭୁବନେଶ୍ୱରରେ ଭୟାନକ ସ୍ଥିତି ଆଣିପାରେ ଭୂକମ୍ପ ଝଟକା। ଯେଉଁ ଅଞ୍ଚଳରେ ଶହ ଶହ ଆକାଶ ଛୁଆଁ ଅଟ୍ଟାଳିକା ଛିଡ଼ା ହୋଇଛି, ସେହି ଅଞ୍ଚଳକୁ ବିପଦ ବେଶୀ ରହିଛି। ନନ୍ଦନକାନନ, ଧଉଳି, କୁଆଖାଇ ଅଞ୍ଚଳରେ ଉଚ୍ଚ କୋଠାବାଡ଼ିକୁ ସର୍ବାଧିକ କ୍ଷତିଗ୍ରସ୍ତ କରିପାରେ ଭୂମିକମ୍ପ। ଖୋର୍ଦ୍ଧା, ଚାଳା, ପିତାପଲ୍ଲୀ ଇଲାକା ମଧ୍ୟ ରହିଛି ଭୂକମ୍ପର ବିପଦପୂର୍ଣ୍ଣ ଜୋନ୍ ଭିତରେ। ତେଣୁ ଏଠାରେ ବି ବଡ଼ ଧରଣର କ୍ଷୟକ୍ଷତି ଆଶଙ୍କା ରହୁଛି। ତେବେ ଏବେଠାରୁ ଭୂକମ୍ପ ସମ୍ବେଦନଶୀଳ ଅଞ୍ଚଳ ନେଇ ସତର୍କ କରାଇ ଦେଇଛି ଭାରତୀୟ ଭୂବିଜ୍ଞାନ ସର୍ବେକ୍ଷଣ। ନନ୍ଦନକାନନ, ରଘୁନାଥପୁର, ଧଉଳି ଓ କୁଆଖାଇ ନଈ ପାର୍ଶ୍ୱରେ ଅଞ୍ଚଳର 22 ବର୍ଗ କିଲୋମିଟର ଅଞ୍ଚଳକୁ ଜିଏସ୍ଆଇ ଅତ୍ୟଧିକ ସମ୍ବେଦନଶୀଳ ଜୋନ୍ ଭାବେ ଚିହ୍ନଟ କରିଛି। ଖୋର୍ଦ୍ଧା, ପିତାପଲ୍ଲୀ ଓ ଜାଣା ସମେତ ଭୁବନେଶ୍ୱର ଦକ୍ଷିଣରେ ଥିବା 55 ବର୍ଗ କିଲୋମିଟର ଅଞ୍ଚଳକୁ ଅଧିକ ସମ୍ବେଦନଶୀଳ ଜୋନ୍ ଭିତରେ ରଖାଯାଇଛି। କିନ୍ତୁ ଚିନ୍ତାର ବିଷୟ ହେଲା, ଏହି ଦୁଇଟି ଜୋନ୍ ଭିତରେ ଥିବା ଅଞ୍ଚଳରୁ ହିଁ ଭୁବନେଶ୍ୱର ଦ୍ରୁତ ଗତିରେ ମାଡ଼ି ଚାଲିଛି। ନନ୍ଦନକାନନ, ରଘୁନାଥପୁର ଅଞ୍ଚଳ ଆପାର୍ଟମେଣ୍ଟ ସହର ଭାବରେ ମୁଣ୍ଡ ଟେକିଛି। ଏହି ଅଞ୍ଚଳରେ ଗତ 2 ଦଶନ୍ଧି ଭିତରେ ଶହ ଶହ ଉଚ୍ଚ ଅଟ୍ଟାଳିକା ଛିଡ଼ା ହୋଇଛି। ତେଣୁ ନିୟମ କାନୁନ ପାଳନ ନ କରି ପ୍ରକୃତିକୁ ନଷ୍ଟ କରିବା ଏବେ ମଣିଷ ପାଇଁ ବିପଦ ଆଣିବାକୁ ଯାଉଛି। ତେଣୁ ତା ଆଗରୁ ସତର୍କ ହୋଇଯିବା ଦରକାର। Bureau report, G7 Odia.